ନିଖୋଜ ହେବାର 34 ଦିନ ପରେ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଲା। ହେଲେ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବାକୁ ସହଯୋଗ କଲା ନାହିଁ ପୋଲିସ। ଫଳରେ ପରିବାର ଲୋକେ ଗଳିତ ମୃତଦେହକୁ ଧରି ମେଡିକାଲ ବାହାରିଥିଲେ। ଆଉ ଏହାପରେ ପୋଲିସର ଚେତା ପଶିଥିଲା। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡୁକାବାହାଲ ଗ୍ରାମର ବାବୁଲି ଗୌଡ଼ ନିଖୋଜ ହୋଇଯାଇଥିଲେ। ଏନେଇ ଟିକିରି ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ବହୁ ଖୋଜାଖୋଜି ପରେ ପୋଲିସ ତାଙ୍କୁ ଠାବ କରିବାରେ ବିଫଳ ହୋଇଥିଲା। ତେବେ ନିଖୋଜ ହେବାର 34 ଦିନ ପରେ ଗ୍ରାମବାସୀ ଗାଁ ନିକଟସ୍ଥ ପାହାଡ଼ରୁ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ତାଙ୍କ ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ତୁରନ୍ତ ଏନେଇ ଟିକିରି ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ତେବେ ଶବଟି ଅତ୍ୟଧିକ ଗଳିତ ଅବସ୍ଥାରେ ଥିବାରୁ ରାୟଗଡ଼ା କିମ୍ବା କାଶୀପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ପୋଲିସ ସ୍ପଷ୍ଟ ହୋଇଥିଲା। ତେଣୁ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କୋରାପୁଟ ମେଡିକାଲକୁ ପଠାଇବାକୁ ପୋଲିସ ମୃତକଙ୍କ ପରିବାରକୁ କହିଥିଲା। ହେଲେ ପରିବାର ଲୋକେ ଏବଂ ଗ୍ରାମବାସୀ ପୋଲିସକୁ ମୃତଦେହ ପଠାଇବା ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଟିକିରି ପୋଲିସ ଏହାକୁ ଅଣଦେଖା କରିବା ପରେ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଶେଷରେ ପରିବାର ଲୋକେ ଓ ଗ୍ରାମବାସୀ ମୃତଦେହକୁ କାନ୍ଧରେ ଧରି କୋରାପୁଟ ଅଭିମୁଖେ ବାହାରିଥିଲେ। ଏହା ଦେଖି ପୋଲିସର ଚେତା ପଶିଥିଲା। ଟିକିରି ପୋଲିସ ତୁରନ୍ତ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ମୃତଦେହକୁ କୋରାପୁଟ ମେଡିକାଲକୁ ପଠାଇବାକୁ ବ୍ୟବସ୍ଥା କରିଥିଲା। ଅନ୍ୟପଟେ ଗାଁ ନିକଟ ପାହାଡ଼ରେ 34 ଦିନ ଧରି ମୃତଦେହଟି ଝୁଲି ରହିଥିଲେ ମଧ୍ୟ ପୋଲିସ କିପରି ଜାଣିପାରିଲା ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଆତ୍ମହତ୍ୟା ନା ହତ୍ୟା ବୋଲି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏହା ଆତ୍ମହତ୍ୟା ନା ହତ୍ୟା ବୋଲି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଟିକିରି ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଦୁଡୁକାବାହାଲ ଗ୍ରାମବାସୀ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ସାର୍, ଆପଣଙ୍କର ଗାଁ କେଉଁ ଗାଁ?
ମୋର ଦୁର୍କଲ।
ଅସୁବିଧା କ'ଣ ଆପଣଙ୍କର?
ମୋ ଭାଇର କାଲିଠୁ, ଆମ ଭାଇ ମାସେ ହେଲା ମିସିଂ ଥିଲା। ଆମେ କାଲି 3ଟା ବେଳକୁ ଖବର ପାଇଲୁ। 3ଟା ଅଧେ ବେଳକୁ ସେଠି ଯାଇ ପହଞ୍ଚିଲୁ ଜାଗାରେ। ତାପରେ ପୋଲିସ ଖବର ଦେଲୁ। ଆମେ ଆଗରୁ ଏଫଆଇଆର୍ କପି ଦେଇଥିଲୁ। 4ଟା ବେଳକୁ ପୋଲିସ ଆସିଲେ। ଆସିଲା ପରେ ପୋଲିସ ସେଠି ଥିଲେ। ସାଇଣ୍ଟିଫିକ୍ ଟିମ୍ ଆସିଲେ 7ଟା ବେଳକୁ। ରାତି ସାରା ଆମେ ଜଗିଛୁ, ପୋଷ୍ଟମର୍ଟମ୍ ହେବ ବୋଲିକି ତାଙ୍କୁ କହିଲେ। କିନ୍ତୁ ଆଜି ଦିନ 10ଟା ହେଲାଣି, ଏବେ ଯାଇ ଆସିନାହିଁ ଆମ୍ବୁଲାନ୍ସ। ତ ଆମେ ଆମ ସବୁକୁ ନେଇକି ଦାହ କରୁଛୁ। ତାପରେ ଆମ ପ୍ରଶାସନ ଯାହା।
ଆପଣଙ୍କର ପୋଲିସ ଷ୍ଟେସନ କେଉଁଠି?
ଟିକିରି।
ଆପଣଙ୍କର ପାଖ ଗଭର୍ଣ୍ଣମେଣ୍ଟ ମେଡିକାଲ?
ଟିକିରି।
ଏଥିପାଇଁ ପୋଲିସ କ'ଣ ଆକ୍ସନ୍ ନେଉଛନ୍ତି?
ପୋଲିସ କିଛି ରିଆକ୍ସନ୍ ନେଇନାହାନ୍ତି। ତାଙ୍କ ଖାଲି ସମୟ ଅତିବାହିତ କରି ଚାଲିଛନ୍ତି।
କେତେ ଘଣ୍ଟା ହେବ?
କେତେ ଘଣ୍ଟା ମାନେ କାଲି 3ଟା ବେଳରୁ ଆସୁଛନ୍ତି ପୋଲିସ, ଏବେ ଯାଏଁ ଆମ୍ବୁଲାନ୍ସ ଆସିପାରିନାହିଁ ପୋଷ୍ଟମର୍ଟମ୍ ପାଇଁ।
ପାଖାପାଖି କେତେ ଘଣ୍ଟା ହେବ? 15-16 ଘଣ୍ଟା ହେଇଯିବ।
15-16 ଘଣ୍ଟା ହେବ। କିଏ କିଛି କହିବା ଦରକାର ନାହିଁ।
ଆପଣ ଏବେ ସବୁ କୋଉଠିକୁ ନେବାକୁ ଚାହୁଁଛନ୍ତି?
ଆମେ କୋରାପୁଟ ନେଉଛୁ।
ଚାଲି ଚାଲି ନେବେ?
ଚାଲିକି ନେବୁ ଆଉ ଆମ୍ବୁଲାନ୍ସ।
ଆପଣଙ୍କ ଗାଁ ଠାରୁ କୋରାପୁଟ କେତେ ଦୂର ହେବ?
110 କିଲୋମିଟର।
ଆପଣ କେବେ ପହଞ୍ଚିବେ?
ଆମକୁ କିନ୍ତୁ ଆମେ
2 ଦିନ ଲାଗୁ, 3 ଦିନ ଲାଗୁ, ଆମେ ଯେମିତି ହେଲେ ପହଞ୍ଚିବାର ଅଛି।
ଯିବ।
ଆମ୍ବୁଲାନ୍ସ କେବେ ଆସିବ, କ'ଣ କିଛି ଖବର ମିଳୁଛି କି ଆପଣଙ୍କୁ?
କିଛି ମିଳିନି ଆମକୁ। ଆମେ ଦୀର୍ଘ 15 ଘଣ୍ଟା 15 ଘଣ୍ଟା ଧରିକି ଜଗିଛୁ।
ପୋଲିସ ଆଜି ଆଇବ, କାଲି ଆଇବ ବୋଲି ଆମକୁ ବାହାନା
ଏବେ ଆସିବ, କାଲିକି ଆସିବ ବୋଲି କହି କହି ଚାଲି ତାଙ୍କେ ସମୟ ଅତିବାହିତ କରି ଚାଲିଛନ୍ତି। ଆମକୁ ପୋଲିସ ମାନଙ୍କ ଉପରେ ଭରସା ନାହିଁ। ଆମେ କାନ୍ଦିକି ଚାଲିଲୁ।
15 ଘଣ୍ଟା ମଧ୍ୟରେ ଆପଣଙ୍କ ପରିବାରରେ କେମିତି ଅଛନ୍ତି ଲୋକ ସବୁ?
କେମିତି ମାନେ ଆପଣ ଯାଇ ନିଜେ ଦେଖନ୍ତୁ। କିଏ ଖାଇନାହାନ୍ତି, କିଛି ନାହିଁ, 2 ଦିନ ହେଲା ଶୋଇନାହାନ୍ତି।
ସବୁ କାନ୍ଦି କାନ୍ଦି ଅଛନ୍ତି।
କିଏ ଖାଇବାର ଅନ୍ନ ଜଳ କିଛି ନେଇନାହାନ୍ତି, ଖାଲି କାନ୍ଦି କାନ୍ଦିକି ଅଛନ୍ତି। ତାଙ୍କ ବେହୋସ ହେଇସାରିଲେଣି 2-3 ଦିନ।
Okay, thank you sir. ମା, ଆପଣଙ୍କର ଗାଁ କୋଉ ଗାଁ?
ମୋର ଗାଁ।
ଅସୁବିଧା କ'ଣ ଆପଣଙ୍କର?
ମୋର ପୁଅ କେ ଜଣେ ଗଲା ବାବା, କେନେ ଗଲା ମୁଁ ଜାଣି ନାହିଁ ଆଜ୍ଞା। ମୁଇଁ ହଁ, ଦେଇଛି, ହଁ, ଦେଇଛି।
ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି?
ଗୋଟେ ଦିନ ମୋର ଚେକିଂ ଆଇଲେ ନାହିଁ ପୋଲିସ, ମୋର ଚେକିଂ ଆଇଲେ ନାହିଁ।
କେତେ ଦିନ ହବ ଆପଣ ଏଫଆଇଆର ଦେଇକିରି?
ହଁ, 5 ଦିନ। ମୋର ପୁଅ ଯାଇକି 5 ଦିନ ତାରେ ମୁଇଁ ଦେଲି କରିଦେଲି।
ଏବେ କ'ଣ କହୁଛନ୍ତି ପୋଲିସ?
ଏବେ ଆମ୍ବୁଲାନ୍ସ ଯୋଗେଇ ପଡୁଛନ୍ତି। ମୁଁ ନେବାର ନାହିଁ ମୋର ପୁଅ ଗାଡ଼ି କରି। ମୋର ହାତେ ଟଙ୍କା ନାହିଁ, ମୋର ନେବାର ନାହିଁ ମୋର ପୁଅକେ। ମୋର କାକୁତି ଦେଖୁଛନ୍ତି ମୋର ପୁଅକେ।
ଆପଣ କେତେ ଦିନ ହେଲା ଏମିତି ଜଗିଛନ୍ତି?
ମାସେ ହେଲା, ମାସେ ହେଲା ମୁଇଁ ଜଗିଛି।
ଆପଣଙ୍କର ପୁଅର ଦେହାନ୍ତ ହେଇ କେତେ ଦିନ ହବ?
ମାସେ ହେଇଗଲା।
ନାଇଁ, ମାନେ ଆପଣଙ୍କର ପୁଅ କେମିତି ଡେଥ୍ ହେଲେ, କେମିତି ମଲେ?
କିଏ ଜାଣି କେମିତି ବୋଲେ ଆଜ୍ଞା, ମୁଇଁ ଜାଣିପାରବାର ନାହିଁ। ମୁଇଁ ପାଗଲ ହେଇଗଲି, ମୁଇଁ କିଛି ଜାଣି ନାହିଁ।
ଆପଣ କେତେ ଦିନ ହେଲା ଏମିତି ଅପେକ୍ଷା କରୁଛନ୍ତି?
ମାସେ ହେଲା।
ଏଥିପ୍ରତି ପୋଲିସ ମାନଙ୍କର କ'ଣ ଆକ୍ସନ ନେଉଛନ୍ତି?
କିଛି ନେଲେ ନାହିଁ ଆଜ୍ଞା, ମୋର କିଛି ବ୍ୟବସାୟ ନେଲେ ନାହିଁ। ମାସେ ହେଲା ଏପାର ଦେଇକରି, ମୋର ମାସେ ହେଇଗଲା ମୁଁ ଏପାର ଦେଇକରି, କିଛି ସାହାଯ୍ୟ କଲେ ନାହିଁ।
କେସ୍ ଦଉଛି ହେଲା କି?
ମୋର ଘରକୁ ଗୋଟେ ଦିନ ଆଇଲେ ନାହିଁ, ଦେଖିଲେ ନାହିଁ। ମୋର ହାତେ ଟଙ୍କା ନାହିଁ ବୋଲି କଲେ ମୋକେ। ଆରେ ମିଳିଲା ଡେଡ ବୁଢ଼ୀ ଆଡ଼ିକି ଦେଖେଇଲୁ, କାହିଁକି ନେବାର ନାହିଁ ଏପର୍ଯ୍ୟନ୍ତ କିଣେ? ମୁଇଁ ତ ନେଇ ଜମି ସକେଣି ବୋଇଲି, କାହିଁକି ନେଲେ ନାହିଁ?
ଆପଣଙ୍କ ଗାଁ ଲୋକ ଏଥିପ୍ରତି କିଛି କ'ଣ କିଛି କହୁଛନ୍ତି କି?
ନାଇଁ, ମୋର ଗାଁ ଲୋକ ବି କାହାକୁ ନିନ୍ଦା କରିବି ନାହିଁ। ମୋର ଗାଁ ସାରା ଲୋକ ଖୋଜି ବୁଲିଲେ, ଏଠି ପୋଲିସ ବୋଲ କିଏ ଚେକ୍ କରି ଆଇଲେ ନାହିଁ।
ଓକେ, ଧନ୍ୟବାଦ ମା। ଆପଣଙ୍କ ପୁଅ ହେବେ ସିଏ?
ହଁ, ମୋର ପୁଅ ସିଏ।
ବାହା ହେଇଛନ୍ତି?
ହଁ।
ପୁଅ ଝିଅ ଅଛନ୍ତି କି?
ହଁ, ଅଛି।
କେତେଟା ପୁଅ ଝିଅ?
ଗୋଟେ ଝିଅ, ଗୋଟେ ପୁଅ।
ତାଙ୍କ ସ୍ତ୍ରୀ ଏଠାରେ?
ମୋର ଗାଁ ସାରା ଲୋକ ଖୋଜି ବୁଲିଲେ, ଏଠି ପୋଲିସ ବୋଲ କିଏ ଚେକ୍ କରି ଆଇଲେ ନାହିଁ।
ଓକେ, ଧନ୍ୟବାଦ ମା। ଆପଣଙ୍କ ପୁଅ ହେବେ ସିଏ?
ହଁ, ମୋର ପୁଅ ସିଏ।
ବାହା ହେଇଛନ୍ତି?
ହଁ।
ପୁଅ ଝିଅ ଅଛନ୍ତି କି?
ହଁ, ଅଛି।
କେତେଟା ପୁଅ ଝିଅ?
ଗୋଟେ ଝିଅ, ଗୋଟେ ପୁଅ।
ତାଙ୍କ ସ୍ତ୍ରୀ ଏଠାରେ ଅଛନ୍ତି?
ନାଇଁ, ଘରକୁ ନେଇ ଯାଇଛୁ।
ଓକେ, ଧନ୍ୟବାଦ ମା।
ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।